ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କୁ ନୂଆ ଯାତ୍ରା ଭିଡ଼ିଓ ଗୋଟେ ଭେଟି ଦେବା ପାଇଁ ଚାହୁଁଛି, ଯାହାକି ଯାତ୍ରା ସିଂହବାହିନୀର ଯେଉଁ ଶେଷ ଯାତ୍ରା, ଯେଉଁଟାକି ତା'ର ଯାଯାବର ଦେଖିବା ପାଇଁ ଆମେ ବିଜିଏମ୍ରେ ଯାଇଥିଲୁ। ତ କିଭଳି ଭାବରେ ଭିଡ଼ ମୁଁ ଆପଣମାନଙ୍କ ପାଇଁ ସଜେଇ ରଖିଛି। ତ ମୁଁ ଯାଇଥିଲି ସେଠାରେ, ମାନେ ପାଦ ପକାଇବା ପାଇଁ ଭିଡ଼ ନଥିଲା। ଯାଯାବରରେ ହାଏଷ୍ଟ ଭିଡ଼ ହେଇଥିଲା। ମାନେ ଯେତିକି ଭୋଳାଶଙ୍କରରେ ଯେତିକି ନ ହେଇଥିଲା, ତ ଯାଯାବରର ହାଏଷ୍ଟ ହେଇଥିଲା। ତ ଯାଯାବର ଏତେ ଯାତ୍ରା ସୁନ୍ଦର ବି ହେଇଥିଲା। ତ ଯାତ୍ରା ପାଖାପାଖି 7000ରୁ 8000 ଲୋକ ସେଠାରେ ସମାଗମ ହୋଇଥିଲେ। ତ ଲୋକ ସେଠାରେ ଭିଡ଼ ଏତେ ଯେ ହେଇଥିଲା, ଗାଡ଼ି ରଖିବା ପାଇଁ ଜାଗା ବି ନଥିଲା। ଆମେ ବହୁତ କଷ୍ଟରେ ଯାତ୍ରା ଦେଖି ଆସିଥିଲୁ। ମୁଁ ସେଇ ବିଷୟରେ ଆଜି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଚାଲନ୍ତୁ, ଯାତ୍ରାର କିଛି ଝଲକ ଆପଣମାନଙ୍କ ପାଇଁ ରଖିଛି। ଚାଲନ୍ତୁ ଦେଖିନେବା ଯାତ୍ରା ଆଉ କେତେ ଭିଡ଼, ଆପଣମାନେ ଦେଖିଲେ ନିଜେ ଜାଣିପାରିବେ। ଆଉ ଯାତ୍ରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ। ରହିଲି, ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ତ ଭାଇମାନେ ଦେଖିପାରୁଥିବେ କିଭଳି ମାତ୍ରାରେ ଭିଡ଼ ହୋଇଛି ଆଉ ପାଣି ବୋତଲ ପାଇଁ ବିଶେଷ ମାନେ ଗହଳି ଲାଗିଛି। ତ ଦେଖିପାରୁଥିବେ କିଭଳି ଭାବରେ ଗେଟ୍ରୁ ଲୋକ ଆସି ଛୁଟି ଆସୁଛନ୍ତି। ଯାତ୍ରା ଆରମ୍ଭ ହୋଇସାରିଲାଣି, କିନ୍ତୁ ଲୋକ ଭିଡ଼ କମିବାର ନାଁ ନେଉନାହାନ୍ତି। ଆଉ ଏପଟେ ମଜା ଦୃଶ୍ୟ ଗୋଟେ ଦେଖନ୍ତୁ, ଗେଟ୍ ଉପରେ ଦେଖ ଲୋକ, ମାନେ ଏତେ ଭିଡ଼, ଗେଟ୍ ଉପରେ ବସିକି ଲୋକ ଦେଖୁଛନ୍ତି। ତ ଭାଇ ଓହ୍ଲାଉଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ହୋଇଛି ଯାଯାବରରେ। ଆଉ କ୍ଷିତୀଶ ବାବୁଙ୍କର ଗାଡ଼ି ଠିଆ ହେଇଛି। ଆଉ ଦେଖନ୍ତୁ, ଏଠି ମୁଁ ଛିଡ଼ା ହେଇଛି, ମୋ ପଛପଟରେ ଦୋକାନମାନଙ୍କ ମଧ୍ୟରେ କେତେ ଭିଡ଼ ଅଛି ଦେଖନ୍ତୁ। ତ ଭାଇମାନେ ଦେଖିପାରୁଥିବେ ସିଂହବାହିନୀ ଏ ବର୍ଷ କିଭଳି ତାର କ୍ୟାମ୍ପରେ ଭିଡ଼ ରହିବ, ଆପଣମାନେ ଏଇଥିରୁ ବୁଝିପାରୁଥିବେ। ଚାଲନ୍ତୁ ଯିବା ଯାତ୍ରା ଆଡ଼କୁ।
ଆଚ୍ଛା ମ୍ୟାଡ଼ାମ, ଟଙ୍କା ଯୋଗାଡ଼ ହେଲା? ଦେଖନ୍ତୁ ମ୍ୟାଡ଼ାମ, ଏଇଟା ହେଉଛି ପ୍ରାଇଭେଟ୍ ନର୍ସିଂ ହୋମ୍। ଆପଣ ଯଦି ପେସେଣ୍ଟର ପ୍ରପର ଟ୍ରିଟମେଣ୍ଟ ଚାହୁଁନାହାନ୍ତି, ତାହେଲେ ଏଠୁ ନେଇଯାଆନ୍ତୁ। ଯଦି କିଛି ପେସେଣ୍ଟ ଭଲ ମନ୍ଦ ହେଇଯାଏ, ତାହେଲେ ଆମ ନର୍ସିଂ ହୋମ୍ ବଦନାମ ହେବ।
ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। କେତେ ଲୋକଙ୍କ ଘରକୁ ଗଲି, କେତେ ଲୋକ ଗୋଡ଼ ହାତ ଧରି ନେଉନାହାନ୍ତି, ହେଲେ କେହି ବି ମୋତେ ସାହାଯ୍ୟ କରିବାକୁ ରାଜି ହେଲେନି।
ତାହେଲେ ଅପରେସନ ବି ହେଇପାରିବନି।
ଡକ୍ଟର ସ୍ୱାଇଁ, କଣ ହେଇଛି?
ଆମ ବାପାଙ୍କର ହାର୍ଟରେ ବ୍ଲକେଜ ହେଇଛି। ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର।
ମୁଁ କହୁଛି, ତାଙ୍କ ବାପାଙ୍କ ଅପରେସନ ଏଇଠି ହବ। ଆଉ ଅପରେସନ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ମୁଁ ଦେବି।
ଆପଣ ଦେବେ?
ହଁ, ବଟ୍ ୱାନ୍ କଣ୍ଡିସନ।
ଗୋଟେ କଣ୍ଡିସନ କାହିଁକି? ଆପଣଙ୍କର ଲକ୍ଷେ କଣ୍ଡିସନରେ ମୁଁ ରାଜି। ଦରକାର ପଡ଼ିଲେ ମୁଁ ଆପଣଙ୍କ ଘର କାମ କରିବି, ଆପଣଙ୍କ ଲୁଗା ଧୋଇବି, ଆପଣଙ୍କ ବାସନ ମାଜିବି, ପାଠ ପଢ଼ିବି ବାବୁ। ଆପଣଙ୍କ ଘରେ ଯଦି ପିଲାମାନେ ଥିବେ, ମୁଁ ସେମାନଙ୍କୁ ଟ୍ୟୁସନ ବି କରିବି।
ମୋ ଘରେ ମୋର ଗୋଟେ ପୁଅ ଅଛି।
ତାଙ୍କୁ ପାଠ ପଢ଼େଇବି ବାବୁ, ଟ୍ୟୁସନ କରିବି, ଆଉ ଏମିତି ପାଠ ପଢ଼େଇବି ଯେ ସେ କ୍ଲାସରେ ନିଶ୍ଚୟ ଫାଷ୍ଟ ହେବେ।
ନାଇଁ, ସେ କଥା ନୁହେଁ। କଥା କଣ କି, ତମେ ଦେଖିବାକୁ ଅବିକଳ ମୋ ସ୍ତ୍ରୀ ଲଲିତା ପରି। ସେଇ ଏକା ଚେହେରା, ଏକା ଗଢ଼ଣ, ସବୁ କିଛି ଏକା ପରି। ଯିଏକି ଆଜିକି 20 ବର୍ଷ ତଳେ ମରିଯାଇଛି। କାର ଆକ୍ସିଡେଣ୍ଟରେ ତାର ଦେହାନ୍ତ ହେଇଯାଇଛି। ତମେ ମୋ ପୁଅର ମା ହେଇପାରିବ?
ମୁଁ ଆସୁଛି ବାବୁ।
କୁଆଡ଼େ ଯାଉଛ?
କାହାଠୁ ଗୋଟେ ଫୋନ ଆଣିକି ମୋ ବୋଉଟାକୁ ଟିକେ ଫୋନ କରିବି ଆଉ କହିବି, ବୋଉଲୋ, ମକର ଭାଇ ଚକର ଚୁଆ ବାପାଙ୍କୁ କହିକି ବ୍ୟବସ୍ଥା କର, ଖୁବ୍ କମ ସମୟ ଭିତରେ ମୋ ବାପାଙ୍କ ଶବ ଯାଇ ଘରେ ପହଞ୍ଚିବ, ବାଡ଼ିରୁ ବାଉଁଶ ହାରିବ। ମକର ଭାଇକି କହିଦେବ ଗାଁ ମୁଣ୍ଡ ଦୋକାନରୁ ବାକିରେ କାଠ ନେଇ ଆସିବ, କାହିଁକି ନା ମୋ ବାପାଙ୍କର ଶବ ପୋଡ଼ା ହବ।
ମୋ କଥାର କିଛି ଉତ୍ତର ଦେଲନି ଯେ।
ବାବୁ, ଗରିବ ବାପର ଝିଅ।
ଏମିତି ଜୀବନ।
ତମେ ମତେ କିଛି ଟଙ୍କା ସାହାଯ୍ୟ କର।
ସରି, ଏ କ୍ଷେତ୍ରରେ ମୁଁ ତମର କୌଣସି ସାହାଯ୍ୟ କରିପାରିବି ନାହିଁ। ଆଉ ଏ କଥା ବି ମୁଁ ଡାଡିକି କହିପାରିବି ନାହିଁ।
ସମୟ ସମୟ କଥା ଶୁଣ ସମୟ।
କହିବା ଲୋକ କୁହନ୍ତି ଖାଲି ବୁଝେ କିଏ।
ମୁଁ ମାନୁଛି, ମୋ ପୁଅ ଆପଣଙ୍କ ପାଖରେ ଟ୍ୟୁସନ ହୁଏ। ଆପଣଙ୍କ ପାଇଁ ମୋ ପୁଅ ଆଜି ଓଡ଼ିଶା ଟପର ହେଇଛି। But I am sorry ଦିଦି, ମୁଁ ଏ କ୍ଷେତ୍ରରେ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବିନି।
ଯାଯାବର ଯାଯାବର ଯାଯାବର
ଶବକୁ କାନ୍ଧରେ କାନ୍ଧେଇ କହୁଥିବେ, "ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।" କେମିତି ସାମ୍ନା କରିବି କୁହ ମତେ? ଯେତେବେଳେ ଚାରି ଛଅ ଜଣ ଗାଁ ମାଇପେ ଆସି ମୋ ହାତରୁ ଶଙ୍ଖା ଭାଙ୍ଗିବେ, ମୋ ମଥାରୁ ସିନ୍ଦୁର ପୋଛିବେ, କେମିତି ସାମ୍ନା କରିବି କୁହ ମତେ?
ତୁ କାହିଁକି ଭାବୁଛୁ ଯେ ସେମିତି କିଛି ବି ହବନି?
ହଁ, ସଚିନ ଚାକିରି ପାଇଛି। 10 ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ ତା ପାଇଁ କିଛି କଷ୍ଟ ହବନି।
ତାରି ପାଇଁ ତ ଏତେ କଥା। ପୁଅ ପୋଲିସ ଫେରୁଛି ବୋଲି ସକାଳୁ ଉପାସ ଥିବା ବାପଟାକୁ ଘରେ ପହଞ୍ଚି ଏତେ ଖୁସି ଦେଲା ଯେ ବାପ ମେଡିକାଲରେ, ଫୋନ କଲେ ପୁଅ ଉଠଉନି।
ଆଲୋ ନ ଉଠାଉ, ଆଜି ଯାଏ ତ ପୁଣି ମୋ ବାପାଙ୍କ କଥା ମୁଁ ବୁଝୁଥିଲି ନା ନାହିଁ? ମୁଁ ଏତେ ବଡ଼ ଲୋକଙ୍କ ଘରେ ଟ୍ୟୁସନ କରୁଛି, ସମସ୍ତଙ୍କ ଘରକୁ ଯିବି, ସମସ୍ତଙ୍କୁ ମୋ ବାପାଙ୍କ ଦେହ ବିଷୟରେ କହିବି, ତାଙ୍କ ହାତ ଗୋଡ଼ ଧରି ତାଙ୍କୁ ନେହୁରା ଦେବି। ତୁ ଦେଖିବୁ, ମୋ ବାପାଙ୍କ ଅପରେସନ ମୁଁ କରିବି, ମୋ ବାପା ନିଶ୍ଚୟ ଭଲ ହେଇଯିବେ।
ମୁଁ ବି ମୋ ସାଙ୍ଗମାନଙ୍କୁ କହିବି, ସେ ତାଙ୍କ ବାପା ମାଙ୍କୁ କହି କିଛି ଟଙ୍କା ଆଣିବେ।
ହଁ, ମୁଁ ବି ମୋ ମାମାଙ୍କୁ ରିକ୍ୱେଷ୍ଟ କରିବି, ସେ ନିଶ୍ଚିତ କିଛି ସାହାଯ୍ୟ କରିବେ।
ତୁ ଖାଲି ଠାକୁରଙ୍କୁ ଡାକିବୁ, ଆମ ବାପା କେମିତି ଜଲ୍ଦି ଭଲ ହେଇଯାଆନ୍ତୁ।
ଶୁଣ ସନ୍ଧ୍ୟା, ଯଦି ତୋ ବାପାଙ୍କର ଅପରେସନ କରି ଭଲ କରିଦଉ, ତାହେଲେ ତୋ ବାପା ବୋଉ ଦି ଜଣଙ୍କୁ ଦେଖିବାକୁ ପାଇବୁ। ଆଉ ଯଦି ତୋ ବାପାଙ୍କର ଅପରେସନ ନ କରୁ, ତାହେଲେ ତୋ ବାପା ବୋଉ ଦି ଜଣଙ୍କୁ ଫଟୋରେ ଦେଖିବ।
ମାଉସୀ।
ଶୁଣି ଯା ଲୋ, ଶୁଣି ଯା।
ହଜାର ନୁହେଁ କି 10,000 ନୁହେଁ, 10 ଲକ୍ଷ ଟଙ୍କା। ଏତେ ଟଙ୍କା ଏତେ କମ ସମୟ ଭିତରେ ଯୋଗାଡ଼ କରିବା ଏତେ ସହଜ ନୁହଁ।
ଏତେ କମ ସମୟ ଭିତରେ ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ କରିବା କେବେ ବି ସମ୍ଭବ ନୁହଁ।
ତାହେଲେ ମାଉସୀକୁ ଯାହା କହିଲ,